କିଶନ ପଟ୍ଟନାୟକ ସମତା ଟ୍ରଷ୍ଟ ତରଫରୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ସମାଜବାଦୀ ଚିନ୍ତା ନାୟକ କିଶନ ପଟ୍ଟନାୟକଙ୍କ ୧୯ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ବିଶିଷ୍ଟ ଚାଷୀ ନେତା ଅଶୋକ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ମାରକୀ ବକ୍ତବ୍ୟ ପ୍ରଦାନ କରିବା ପାଇଁ ମଧ୍ୟପ୍ରଦେଶର ପୂର୍ବତନ ବିଧାୟକ ଡକ୍ଟର ସୁନୀଲ ଯୋଗଦାନ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବରେ ସମ୍ପୂର୍ଣ୍ଣ ନିଶାମୁକ୍ତି ଆନ୍ଦୋଳନର ମୁଖ୍ୟ ପଦ୍ମଚରଣ ନାୟକ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନେ କିଶନ ପଟ୍ଟନାୟକଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାଁ ମାଟ ସାଂସ୍କୃତିକ ଆନ୍ଦୋଳନର ସାଥୀମାନେ ସଂଗ୍ରାମୀ ଗୀତ ପରିବେଷଣ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
सलाम साथी रे, साथी रे, सलाम साथी रे, युग पुरुष साथी तुमको सलाम, युग पुरुष साथी तुमको सलाम।
ସେ କେବଳ ଇ ଅଞ୍ଚଳରୁ ଯୁବକ ବୟସରେ ଜେଲରେ ରହିକରି ଲୋକସଭାକେ ନିର୍ବାଚିତ ହୋଇଥିଲେ। କେବଳ ସେ ଐତିହାସିକ ଘଟଣା ନୁହେଁ, ଆମର ଏ ଅଞ୍ଚଳରେ କୃଷକମାନଙ୍କର ଆନ୍ଦୋଳନ, ଖଟିଖିଆମାନଙ୍କର ଆନ୍ଦୋଳନ ଶିଖାବାରରେ, ମୂଳଦୁଆ ପକାବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସାଥୀ କିଶନ ପଟ୍ଟନାୟକଙ୍କର ତିରୋଧାନ ପରେ କିଶନ ପଟ୍ଟନାୟକ ସମତା ଟ୍ରଷ୍ଟ ଗଠନ କରି କରି ତାଙ୍କର ସ୍ମୃତିରେ ତାଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଆଉ ତାଙ୍କର ତିରୋଧାନ ଦିବସ ପୁଣ୍ୟତିଥିରେ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଆସୁଛେ। ଆମେ ଆଜି 19 ଥର ଲାଗି, ଆଜି ହେଉଛି 19ତମ ତାଙ୍କର ପୁଣ୍ୟତିଥି, ଆଉ ସେଦିନ ଫେର ଥରେ ତାଙ୍କୁ ସ୍ମରଣ କରବାର ଲାଗି ଇ ଅଞ୍ଚଳର ଗାଁ ଗାଁରୁ ସହରର ନାଗରିକମାନେ, ଯେନ୍ମାନେ ସମସ୍ତେ ହଉଛୁ ଆମେମାନେ କିଶନ ପଟ୍ଟନାୟକ ପ୍ରେମୀ, ସେମାନେ ସମବେତ ହେଇକରି ଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଆମେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ଲାଗି ଯାଉଛୁ।
जब जमींदार हुआ करते थे तो वो ये कहते थे कि इसका कोई विकल्प नहीं है, लेकिन मालूम है आपको, वही किसान आंदोलन जो किशन जी ने किया, जो लिंगराज जी कर रहे हैं, जो अशोक प्रधान कर रहे हैं, आप में से तमाम सारे साथी जो जिसमें सक्रिय हैं, उन लोगों के आंदोलन के चलते इस देश के अंदर जमींदारी प्रथा समाप्त हुई। इस देश में राजशाही को खत्म करने के लिए लोगों ने बहुत बड़ी कुर्बानी देने का काम किया। तो विकल्प आया या नहीं आया? राजा का विकल्प आ गया, जमींदार का विकल्प आ गया। उसी तरीके से मेरा आपसे अनुरोध यह है, निवेदन यह है कि आप किसी भी चीज को जब आप उसको सामने रखते हैं तो ये आप मत मानिए कि इसका कोई विकल्प नहीं है। पहले कोयला केवल था, कोयले से ही सब कुछ ऊर्जा पैदा होती थी। बिजली आ गई, सौर ऊर्जा आ गई, पवन ऊर्जा आ गई, तमाम किस्म के नाभिकीय ऊर्जा, न्यूक्लियर ऊर्जा आ गई। कितने सारे विविध ऊर्जा के जो विकल्प थे वो सामने खड़े हो गए। जैसे मैंने जहां से शुरू किया था कि मीडिया के अंदर अखबार का विकल्प आया, टीवी आ गया, टीवी का विकल्प आ गया, फिर यूट्यूब आ गया, फिर और आ गया, फिर पॉडकास्ट आ गया। ये सोच का सवाल है। और जो भी पावरफुल लोग रहते हैं, चाहे वो पावरफुल हो, एक समय में हिटलर था, एक समय में मुसोलिनी था, अभी हमारे भी हैं नरेंद्र मोदी जी, जो ये बताने की कोशिश करते हैं कि हमारा कोई विकल्प नहीं है। लेकिन लोगों ने सबके विकल्प तलाशने का काम किया है और लोकतंत्र के अंदर लोगों ने विकल्प देने का काम भी किया है। और मेरा अनुरोध यह है कि आप किशन जी को मानते हो, किशन जी के विचार को मानते हो, तो आपको सबसे पहले यह मानना पड़ेगा कि विकल्प हो सकता है, विकल्प दिया जा सकता है। हम लोगों ने
ଏହି ଅବସରରେ ବିକଳ୍ପହୀନ ନୁହେଁ ଏ ଦୁନିଆ, କିଶନ ବିଚାର ପ୍ରତି ଏକ ଦୃଷ୍ଟିପାତ ଶୀର୍ଷକ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରି ଡକ୍ଟର ସୁନୀଲମ କହିଥିଲେ ଯେ ସମଗ୍ର ପୃଥିବୀର ବିଭିନ୍ନ ଭୂଖଣ୍ଡରେ ପ୍ରଥମେ ରାଜା, ଜମିଦାରମାନେ ଶାସନ କରୁଥିଲେ। ଏହି ସମୟରେ ସେମାନଙ୍କୁ ଈଶ୍ୱରଙ୍କ ପ୍ରତିନିଧି ଭାବରେ ତୁଳନା କରାଯାଉଥିଲା। ମାତ୍ର ନାନା ଘଟଣାକ୍ରମରେ ସେମାନେ ଶାସନ ବ୍ୟବସ୍ଥାରୁ ହଟି ଗଣତନ୍ତ୍ର ତାର ସ୍ଥାନ ନେଇଛି। ମାତ୍ର ଗଣତନ୍ତ୍ର ବ୍ୟବସ୍ଥାକୁ ଏବେ ପୁଞ୍ଜିବାଦ ନିଜର କବ୍ଜାରେ ରଖିଛି, ଯେଉଁଠି ସାଧାରଣ ଜନତା, ଦଳିତ, ଚାଷୀ, ଆଦିବାସୀ, ଶ୍ରମିକଙ୍କ ସ୍ୱରକୁ ଚାପି ଦିଆଯାଉଛି। ତାକୁ ମଧ୍ୟ ପରିବର୍ତ୍ତନ କରିବାକୁ ହେବ, କାରଣ ପ୍ରତ୍ୟେକ କଥାର ବିକଳ୍ପ ଅଛି। ସେଥିପାଇଁ ଏକ ଚେତନାର ଆବଶ୍ୟକତା ରହିଛି ଏବଂ ଏହି ଚେତନାରୁ ନୂଆ ଶକ୍ତି ତିଆରି କରି ଆମକୁ ତାହା ଉପରେ କାର୍ଯ୍ୟ କରିବାକୁ ପଡ଼ିବ। ଏହି ଅବସରରେ ବରଗଡ଼ରୁ ପ୍ରକାଶିତ ପାକ୍ଷିକ ପତ୍ରିକା ଗଣଦୃଷ୍ଟିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଅରୁଣ କୁମାର ସାହୁଙ୍କ ଲିଖିତ ଓ ନିର୍ଦ୍ଦେଶିତ ନାଟକ ଯୋଜନା ଚାଲିଛିକୁ ଗାଁ ମାଏଟ୍ ସାଂସ୍କୃତିକ ଆନ୍ଦୋଳନ ତାଲସିରଗିଡ଼ାର କଳାକାରମାନେ ମଞ୍ଚସ୍ଥ କରିଥିଲେ।
ଯୋଜନା ଭିତରେ ଯୋଜନା ଚାଲିଛେ, ଯୋଜନା କେ ଶଙ୍କ ମନ ରସିଛେ। ଯୋଜନା ଚାଲିଛେ।
କାର୍ଯ୍ୟକ୍ରମରେ ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ବହୁ ଚାଷୀ, ସଚେତନ ନାଗରିକ ଓ ସାମାଜିକ କର୍ମୀ ଯୋଗଦାନ କରିଥିଲେ।